ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ ଛାତ୍ରଛାତ୍ରୀମାନଙ୍କର ହିତ ଉଦ୍ଦେଶ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବା ପାଇଁ MCQ ମାଧ୍ୟମରେ ପୁଣି ଆଜି ବି 20 ଗୋଟି ପ୍ରଶ୍ନ ଉତ୍ତର, Development of Press in British India, ଆପଣମାନଙ୍କର TGT ସିଲାବସ୍ରେ ରହିଅଛି, ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟଟିଏ। ଆଜିର ସମସ୍ତ ପ୍ରସ୍ତୁତି ମୁଁ NCERT ପୁସ୍ତକରୁ ଆଣିଅଛି। ପ୍ରାୟତଃ Development of Press in British ଇଣ୍ଡିଆରେ ଆପଣମାନେ ଯାହା ଦେଖିବେ, ତାହା ସ୍ପେକ୍ଟ୍ରମ୍ ପୁସ୍ତକ ବା NCERTର 6 ଟୁ 10 ଷ୍ଟାଣ୍ଡାର୍ଡ଼ର ପୁସ୍ତକରୁ ମୁଁ ସଂଗ୍ରହ କରିଅଛି। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। Which of the following newspaper first newspaper in Gujarati? Gujarati ଭାଷାରେ କେଉଁ ଖବରକାଗଜଟି ପ୍ରଥମ ଖବରକାଗଜ? ରାସ୍ତ ଗୋପ୍ତର, ଅମୃତ ବଜାର ପତ୍ରିକା, ଶୂଦ୍ରକ, ମରାଠା। ତ ପିଲାମାନେ, ଏକର ଉତ୍ତରଟା ହେବ ଏ, ରାସ୍ତ ଗପ୍ତର, ଯାହାକୁ ଦାଦା ଭାଇ ନାରୋଜୀ ରଚନା କରିଛନ୍ତି। ଏଇଟା ହେଉଛି ଗୁଜୁରାଟୀ ଭାଷାର ପ୍ରଥମ ଖବରକାଗଜ। ଦୁଇ ନମ୍ବରଟା ଦେଖିବା। Who published Amrit Bazar Patrika? ପ୍ରାୟ ପରୀକ୍ଷାରେ ଆସେ। ଅମୃତ ବଜାର ପତ୍ରିକା ଖବରକାଗଜଟିକୁ କିଏ ପ୍ରକାଶ କରିଥିଲେ? ଶିଶିର କୁମାର ଘୋଷ ଆଣ୍ଡ ମୋତିଲାଲ ଘୋଷ, ଜି.କେ. ଗୋଖଲେ, ବାଲ ଗଙ୍ଗାଧର ତିଲକ, ଜେମ୍ସ ହିକି। କିଏ ଖବରକାଗଜଟାକୁ ପ୍ରକାଶ କରିଥିଲେ ଅମୃତ ବଜାର ପତ୍ରିକା? ଦୁଇର ଉତ୍ତରଟା ହେବ ଏ, ଶିଶିର କୁମାର ଘୋଷ ଆଉ ମୋତିଲାଲ ଘୋଷ। ଏ ଦୁଇ ଜଣ ଅମୃତ ବଜାର ପତ୍ରିକାକୁ ପ୍ରକାଶ କରିଥିଲେ। ତିନି ନମ୍ବରକୁ ଦେଖିବା। Who published Shudraka? Shudraka ଖବରକାଗଜଟିକୁ କିଏ ପ୍ରକାଶ କରିଥିଲେ? ଶିଶିର କୁମାର ଘୋଷ ଆଣ୍ଡ ମୋତିଲାଲ ଘୋଷ, ଜି.କେ. ଗୋଖଲେ, ବାଲ ଗଙ୍ଗାଧର ତିଲକ, ଜେ.କେ. ହିକି। ତିନିର ଉତ୍ତରଟା ହେବ ପିଲାମାନେ ବି, ଗୋପାଳ କୃଷ୍ଣ ଗୋଖଲେ, ଜି.କେ. ଗୋଖଲେ ଶୂଦ୍ରକ ନାମକ ଖବରକାଗଜଟିକୁ ପ୍ରକାଶ କରିଥିଲେ। ଚାରି ନମ୍ବର ପ୍ରଶ୍ନକୁ ଦେଖିବା। Who published Kesari? Keshari ନାମକ ଗୋଟିଏ ଖବରକାଗଜ ମଧ୍ୟ ପ୍ରକାଶ ପାଉଥିଲା। ତାକୁ କିଏ ପ୍ରକାଶ କରିଥିଲେ? ଶିଶିର କୁମାର ଘୋଷ ଆଣ୍ଡ ମୋତିଲାଲ ଘୋଷ, ଜି.କେ. ଗୋଖଲେ, ବି.ଜି. ତିଲକ, ଜେ.କେ. ହିକି। ଚାରିର ଉତ୍ତରଟା ପିଲାମାନେ ହେବ ସି, ବି.ଜି. ତିଲକ। ବାଲ ଗଙ୍ଗାଧର ତିଲକ କେଶରୀ ନାମକ ଖବରକାଗଜଟିକୁ ପ୍ରକାଶ କରିଥିଲେ। ପାଞ୍ଚ ନମ୍ବରଟି ଦେଖିବା। Who wrote ସାର୍ବଜନିକ ସତ୍ୟଧର୍ମ ପୁସ୍ତକ? ସାର୍ବଜନିକ ସତ୍ୟଧର୍ମ ପୁସ୍ତକ ଅର୍ଥ ହେଲା ସର୍ବସାଧାରଣଙ୍କ ପାଇଁ ଯାହା ସତ୍ୟ, ସେଇ ପୁସ୍ତକଟିକୁ କିଏ ରଚନା କରିଛନ୍ତି? ଆପଣ ରେୟାର କଲେକ୍ସନ୍, ବହୁତ କମ୍ ପୁସ୍ତକରେ ଆପଣମାନେ ପାଇବେ। ଜ୍ୟୋତିରାଓ ଫୁଲେ, ଜି.କେ. ଗୋଖଲେ, ବାଲ ଗଙ୍ଗାଧର ତିଲକ, ଜେ.କେ. ହିକି। ପାଞ୍ଚ ନମ୍ବରର ପିଲାମାନେ ଉତ୍ତରଟା ହେବ ଏ, ଜ୍ୟୋତିରାଓ ଫୁଲେ, ଯିଏକି ଅନଟଚେବିଲିଟି ମାନଙ୍କର ପାଇଁ ବହୁ ଆନ୍ଦୋଳନ କରିଥିଲେ, ସ୍କୁଲ ପ୍ରତିଷ୍ଠା କରିଥିଲେ, ବ୍ରାହ୍ମଣଜିମ୍ ବିରୋଧରେ ମଧ୍ୟ ଅନେକ କଥା ଲେଖିଥିଲେ। ତାଙ୍କ ଦ୍ୱାରା ଗୋଟିଏ ପୁସ୍ତକ ଲେଖାଯାଇଥିଲା, ସାର୍ବଜନିକ ସତ୍ୟଧର୍ମ ପୁସ୍ତକ। ଛଅ ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆମେ ପଢ଼ିବା। Who wrote ଶ୍ଲୋକ ସଂଗ୍ରହ? ଶ୍ଲୋକ ସଂଗ୍ରହ କିଏ ରଚନା କରିଛନ୍ତି? କେଶବ ଚନ୍ଦ୍ର ସେନ, ଆନି ବେସନ୍ତ, ଚିତ୍ତରଞ୍ଜନ ଦାସ ଆଣ୍ଡ ଭଗବାନ ଦାସ, ଏମ୍.ଜି. ରାନାଡେ। ତ ପିଲାମାନେ, ଏଇଠି ଛଅ ନମ୍ବରର ଉତ୍ତରଟା ହେବ ଏ, କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନଙ୍କର ଦ୍ୱାରା ଶ୍ଲୋକ ସଂଗ୍ରହ ରଚନା କରାଯାଇଛି। ସାତ ନମ୍ବରକୁ ଦେଖିବା। Who wrote India a Nation, How India Brought ହେବ, ରାଉଟ୍ ହେଇଯାଇଛି, BRO, brought her freedom? କିଏ ରଚନା କରିଛନ୍ତି? ବୁଲେ ପିଲାମାନେ ସ୍ପେଲିଂଟାକୁ ସଂଶୋଧନ କରିଦେବେ, ବ୍ରାଉଟ୍ କରିଦେବେ। କିଏ ଲେଖିଛନ୍ତି ଭାରତ ଗୋଟିଏ ରାଷ୍ଟ୍ର, ସିଏ କିପରି ସ୍ୱାଧୀନ ପ୍ରାପ୍ତି ହେବ? କେଶବ ଚନ୍ଦ୍ର ସେନ, ମିସେସ୍ ଆନି ବେସେଣ୍ଟ, ଚିତ୍ତରଞ୍ଜନ ଦାସ, ଭଗବାନ ଦାସ, ଏମ୍.ଜି. ରାନାଡେ। ସାତର ଉତ୍ତର ହେବ ବି, ଆନି ବେସେଣ୍ଟ। ଆନି ବେସେଣ୍ଟ ପୁଣି ଦୁଇଟି ଖବରକାଗଜ ପ୍ରକାଶ କରିଥିଲେ।
ନ୍ୟୁ ଇଣ୍ଡିଆ ପୁଣି କ୍ରୋନିକାଲ ଦୁଇଟା ପ୍ରକାଶ କରିଥିଲେ। ତାଙ୍କର ଏଇଟା ପୁସ୍ତକ ଥିଲା ଯେ India a Nation: How India Brought Her Freedom। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote Scheme of Swaraj? କିଏ ସ୍କିମ୍ ଅଫ୍ ସ୍ୱରାଜ ପୁସ୍ତକଟିକୁ ଲେଖିଛନ୍ତି? କେଶବ ଚନ୍ଦ୍ର ସେନ, ଆନି ବେସେଣ୍ଟ, ଚିତ୍ତରଞ୍ଜନ ଦାସ, ଭଗବାନ ଦାସ, ଏମ୍.ଜି. ରାନାଡେ। 8 ନମ୍ବରର ଉତ୍ତରଟା ହେବ ପିଲାମାନେ ସି, ଚିତ୍ତରଞ୍ଜନ ଦାସ, ସି.ଆର୍. ଦାସ। ଇଏ କିଏ? ଯିଏକି ସୁଭାଷ ବୋଷଙ୍କର ମଧ୍ୟ ଗୁରୁ ଭଗବାନ ଦାସ। ଏ ଦୁଇ ଜଣ ରଚନା କରିଛନ୍ତି ସ୍କିମ୍ ଅଫ୍ ସ୍ୱରାଜ। ତାପରେ ଦେଖିବା 9 number. Who wrote Rise of Maratha Power? ଏହି ପୁସ୍ତକଟିକୁ କିଏ ରଚନା କରିଛନ୍ତି, ମରାଠା ଶକ୍ତିର ଉତ୍ପତ୍ତି? କେଶବ ଚନ୍ଦ୍ର ସେନ, ଆନି ବେସେଣ୍ଟ, ଚିତ୍ତରଞ୍ଜନ ଦାସ, ଭଗବାନ ଦାସ, ଏମ୍.ଜି. ରାନାଡେ। 9ର ଉତ୍ତରଟା ହେବ ଡି, ଏମ୍.ଜି. ରାନାଡେ। ସେ ରଚନା କରିଛନ୍ତି ରାଇଜ୍ ଅଫ୍ ମରାଠା ପାୱାର। 10 ନମ୍ବର ପ୍ରଶ୍ନ ଦେଖିବା। Who brought printing press in India? ଭାରତକୁ ପ୍ରିଣ୍ଟିଂ ପ୍ରେସ୍ ପ୍ରଥମେ କିଏ ଆଣିଥିଲେ? ବ୍ରିଟିଶ, ପର୍ତ୍ତୁଗୀଜ, ହୋଲାଣ୍ଡ, ଇରାନିଆନ। କିଏ ଆଣିଥିଲେ? ତ ପିଲାମାନେ, ଏଠି 10 ନମ୍ବରର ଉତ୍ତରଟା ହେବ ବି, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ପ୍ରିଣ୍ଟିଂ ପ୍ରେସ୍ ଆଣିଥିଲେ। 11 ନମ୍ବର ପ୍ରଶ୍ନକୁ ଦେଖିବା ବର୍ତ୍ତମାନ। In which year the first book published in India? କେଉଁ ମସିହାରେ ଭାରତରେ ପ୍ରଥମ ପୁସ୍ତକଟିଏ ଛପାଯାଇଥିଲା? 1575, 1557, ସରି, 1558, 1559, 1560। ତ ପିଲାମାନେ, ଏଇଟା 11 ନମ୍ବରର ଉତ୍ତର ହେବ ଏ, 1557 ମସିହାରେ ଭାରତରେ ପ୍ରଥମ ଭାବରେ ଗୋଟିଏ ପୁସ୍ତକ ଛପାଯାଇଥିଲା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ଦେଖିବା। In which year the English East India Company set up a printing press in India? ଭାରତରେ କେଉଁ ମସିହାରେ ବ୍ରିଟିଶର ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ପରେ ହେଇଛି ଭାରତ କମ୍ପାନୀର ଅନ୍ୟ ନାଁରେ, ସିଏ ପ୍ରତିଷ୍ଠା କରିଥିଲା ପ୍ରିଣ୍ଟିଂ ପ୍ରେସ୍ ଭାରତରେ କେବେ? 1684, 1685, 1686, 1687। 12ର ଉତ୍ତରଟା ପିଲାମାନେ ହେବ ଏ, 1684 ମସିହାରେ ଭାରତରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଛାପାକଳ ପ୍ରତିଷ୍ଠା କରିଥିଲେ। ଆମେ ଦେଖିବା ବର୍ତ୍ତମାନ 13 ନମ୍ବର ପ୍ରଶ୍ନ। Who imposed censorship on all newspaper in 1799? 1799 ମସିହାରେ କିଏ ଭାରତର ସମସ୍ତ ଖବରକାଗଜ ଆଉ ପୁସ୍ତକ ଉପରେ ସେନ୍ସରସିପ୍ ଆକ୍ଟ ଲଗାଇଥିଲେ? ପିଲାମାନେ, ଏହାର କହିବାର ଅର୍ଥ ହେଲା ଭାରତୀୟ ଗଣମାଧ୍ୟମ ଏବଂ ପୁସ୍ତକ ଯେଉଁ ପ୍ରକାଶ କରୁଥିବା ଅନୁଷ୍ଠାନମାନଙ୍କୁ ଗୋଟିଏ ସେନ୍ସରସିପ୍ ଆକ୍ଟ ଅଣାଯାଇଥିଲା। କାହିଁକି? ଏମାନେ ସବୁ ବ୍ରିଟିଶ ବିରୋଧରେ ଲେଖୁଥିଲେ, ତ ଜଣାପଡ଼ୁନଥିଲା କିଏ ଲେଖୁଥିଲା। ତେଣୁ ବ୍ରିଟିଶ ସରକାରଙ୍କର ଗୋଟିଏ ସେନ୍ସରସିପ୍ ଆକ୍ଟ 1799 ମସିହାରେ ଆସିଥିଲା, ଯେଉଁଟାରେ କି ଯେଉଁମାନେ ଯେଉଁ ବହି, ଯେଉଁ ଖବରକାଗଜ ପ୍ରକାଶ ପାଇବେ, ସମ୍ପୂର୍ଣ୍ଣ ସେମାନଙ୍କର ଠିକଣା ଲେଖିବେ ଆଉ ନିଜର ଅନୁଷ୍ଠାନର ନାଁ ଲେଖିବେ। କାହିଁକି? ବ୍ରିଟିଶ ସରକାର ଜାଣିବାକୁ ଚାହୁଁଥିଲା କିଏ ଏହାକୁ ଛାପିଛି, ମାନେ ତାକୁ ସିଏ ପନିଶମେଣ୍ଟ କରିବ। ତ ବ୍ରିଟିଶର କେଉଁ ଅଥରିଟି ପ୍ରଥମେ 1799 ମସିହାରେ ଏହି ସେନ୍ସରସିପ୍ ଆକ୍ଟ ଆଣିଲେ, ଖବରକାଗଜ ଆଉ ପୁସ୍ତକ ଛାପା କାରଖାନା ଉପରେ ଲାଗୁ କଲେ? Wellesley, Sir Thomas Munro, Metcalfe, none of the above. 13ର ଉତ୍ତରଟା ହେଉଛି ପିଲାମାନେ ଏ, ୱେଲସେଲିଙ୍କର ଶାସନ ସମୟରେ ଭାରତରେ 1799 ମସିହାରେ ସେନ୍ସରସିପ୍ ଆକ୍ଟ ଆସିଥିଲା। କୌଣସି ପୁସ୍ତକ ଯଦି ପ୍ରକାଶ ପାଇବ, ସେଇ ପ୍ରକାଶକ ତାଙ୍କ ନିଜ ନାଁ, ଅଫିସ ଠିକଣା, ତାରିଖ ସବୁ ବିବରଣୀ ଲେଖିବେ। ତାପରେ ଦେଖିବା ବର୍ତ୍ତମାନ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? By the recommendation of Sir Thomas Munro, which of the press regulation came? Thomas Munro ଜଣେ ବ୍ରିଟିଶ ଅଧିକାରୀ, ଯାହାଙ୍କର ରେକମେଣ୍ଡେସନରେ, ଯାହାଙ୍କର ପ୍ରବର୍ତ୍ତାଇବା ଦ୍ୱାରା ବ୍ରିଟିଶ ସରକାର ଗୋଟେ ପ୍ରେସ୍ ରେଗୁଲେସନ୍ ଆଣିଥିଲେ, ଛାପା କାରଖାନା ତିଆରି ବା ପ୍ରକାଶନ ଗୋଟେ ନିୟମ ଆଣିଥିଲେ। ତ ସେଇ କେଉଁ ନିୟମଟା ସାର୍ ଥୋମାସ ମୁନରୋଙ୍କ ଦ୍ୱାରା ଆସିଥିଲା? Censor of the press 1799, regulation of 1823, ସବୁ ପ୍ରେସ୍ ପାଇଁ, ଲାଇସେନ୍ସିଂ ଆକ୍ଟ 1857, ରେଗୁଲେସନ୍ ଆକ୍ଟ 1867। 14 ନମ୍ବରର ପିଲାମାନେ ଉତ୍ତରଟା ହେବ ବି, ରେଗୁଲେସନ୍ ଅଫ୍ 1823। ଏଇ ଆକ୍ଟଟା ଆସିଥିଲା ସାର୍ ଥୋମାସ ମୁନରୋଙ୍କର ରେକମେଣ୍ଡେସନରେ ବ୍ରିଟିଶ ସରକାର ଆଣିଥିଲେ। ଏଇ ଆକ୍ଟରେ କ'ଣ, କିଏ କେଉଁ ଭୁଲ କଲେ କେତେ ଦଣ୍ଡିତ ହେବେ ଏବଂ ପ୍ରକାଶ କରିବା ପୂର୍ବରୁ ପ୍ରଥମେ ତାର କପି ସରକାରଙ୍କୁ ଦେବେ, ଲୋକାଲ ଅଥରିଟିକି ଦେବେ, ଯାଞ୍ଚ ହେବ ବ୍ରିଟିଶ ବିରୁଦ୍ଧରେ ଲେଖିଛି ନା ନାହିଁ, ଏଇସବୁ କଣ୍ଟେଣ୍ଟ ରହିଥିଲା Regulation of 1823 Act Sir Thomas ମୁନରୋଙ୍କ ଦ୍ୱାରା ରେକମେଣ୍ଡରେ ଲାଗୁ ହେଇଥିଲା। ତାପରେ ଦେଖିବା 15 number. In which year the Bengal Gazette newspaper published? ଯେଉଁଟାକି ପ୍ରଥମ ଖବରକାଗଜ ରୂପରେ କେଉଁ ମସିହାରେ ବେଙ୍ଗାଲ ଗେଜେଟ୍ ପ୍ରକାଶ ପାଇଥିଲା? 1780, 1784, 1785, 1786। 15ର ଉତ୍ତରଟା ହେବ ଏ, 1780 ମସିହାରେ ପ୍ରଥମ ଖବରକାଗଜ ରୂପେ ବେଙ୍ଗାଲ ଗେଜେଟ୍ ପ୍ରକାଶ ପାଇଥିଲା। 16 ନମ୍ବର ପ୍ରଶ୍ନକୁ ଦେଖିବା। In which year the Calcutta Gazette newspaper published? କେଉଁ ମସିହାରେ କାଲକାଟା ଗେଜେଟ୍ ଖବରକାଗଜ ପ୍ରକାଶ ପାଇଥିଲା? 1780, 1784, 1785, 1786। 16ର ଉତ୍ତରଟା ହେବ ପିଲାମାନେ ବି, 1784 ମସିହାରେ ଦ କାଲକାଟା ଗେଜେଟ୍ ପ୍ରକାଶ ପାଇଥିଲା। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ କହୁଛି? In which year the Bengal Journal published? Bengal Journal କେବେ ପ୍ରକାଶ ପାଇଥିଲା? 1780, 1784, 1785, 1786। 17 ନମ୍ବରର ଉତ୍ତର ହେଉଛି ସି, 1785 ମସିହାରେ ବେଙ୍ଗାଲ ଜୋର୍ନାଲ ପ୍ରକାଶ ପାଇଥିଲା। ଏଇଟା ଜୋର୍ନାଲଟା ପ୍ରକାଶ ପାଇଥିଲା। 18 ନମ୍ବର ପ୍ରଶ୍ନକୁ ଦେଖିବା। In which year the Oriental Magazine of Calcutta published? କେଉଁ ମସିହାରେ ଓରିଏଣ୍ଟାଲ ମ୍ୟାଗାଜିନ୍ ଅଫ୍ କାଲକାଟା ପ୍ରକାଶ ପାଇଥିଲା? 1780, 1784, 1785, 1786। 18ର ଉତ୍ତରଟା ହେବ ଡି, 1786 ମସିହାରେ the Oriental Magazine of Calcutta ପ୍ରକାଶିତ ହେଇଥିଲା। ବର୍ତ୍ତମାନ ଦେଖିବା 19 number. In which year the Calcutta Chronicle published? କେଉଁ ମସିହାରେ କାଲକାଟା କ୍ରୋନିକାଲ ପ୍ରକାଶ ପାଇଥିଲା? 1780, 1784, 1785, 1786। 19ର ଉତ୍ତରଟା ପିଲାମାନେ ହେବ ଡି, 1786 ମସିହାରେ କାଲକାଟା କ୍ରୋନିକାଲ ପ୍ରକାଶ ପାଇଥିଲା। 20 ନମ୍ବର ପ୍ରଶ୍ନକୁ ଦେଖିବା। In which year the Madras Courier published? କେଉଁ ମସିହାରେ ମାଡ୍ରାସ କୋରିୟର ପ୍ରକାଶିତ ହୋଇଥିଲା? 1780, 1784, 1785, 1788। ତ 20 ନମ୍ବରର ଉତ୍ତରଟା ହେଉଛି ଡି, 1788 ମସିହାରେ ମାଡ୍ରାସ କୋରିୟର ପବ୍ଲିଶ ହେଇଥିଲା। ତ ପିଲାମାନେ, ଆମେ ଯେଉଁ 20 ପ୍ରଶ୍ନ ଉତ୍ତର ଆଲୋଚନା କଲେ, କେଉଁ ଲାଙ୍ଗୁଏଜରେ କ'ଣ ପ୍ରକାଶ ପାଇଥିଲା, କେବେ ପ୍ରକାଶ ପାଇଥିଲା, କେଉଁ ଖବରକାଗଜକୁ କିଏ ପ୍ରକାଶିତ କରୁଥିଲେ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ସିଲାବସ୍ ଅନୁଯାୟୀ। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି ପର୍ବରେ ଇନ୍ଧନ ରୂପରେ କାର୍ଯ୍ୟ କରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଭାରତ।